ହ୍ୟାଲୋ ଆଜ୍ଞା, ପୁଣି ସମସ୍ତଙ୍କୁ ନମସ୍ତେ। ଆଶା କଲେ ଭଲ ଥିବେ ସମସ୍ତେ। ଆଜି ପୁଣି ଏକ ନୂଆ ଟପିକ୍ ଉପରେ ଆମେ ଡିସ୍କସ୍ କରିବା ପାଇଁ ମୁଁ ମାହି ମୋ ଚ୍ୟାନେଲ୍ ଆସ ରିଚ୍ ହେବାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାରତବର୍ଷରେ ଅନେକ ବେକାରୀ ସମସ୍ୟା ରହିଛି ଏବଂ ଏହି ବେକାରୀ ସମସ୍ୟାକୁ କିପରି ଭାବରେ ଦୂର ହୋଇପାରିବ, ସେଥିପାଇଁ ଏକ ଛୋଟ ପ୍ରୟାସ ମୁଁ ଜାରି ରଖିଛି। ଆଶା କରେ ଭିଡ଼ିଓଟିକୁ ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ ଓ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇ ଯେଉଁ ଛୋଟ ପ୍ରୟାସ, ଏଥିରେ ଆମେ ଗୋଟେ ସାଧାରଣ ଲୋକଙ୍କୁ କିପରି ଭାବରେ ଏକ ନୂଆ କମ୍ପାନୀ ଦ୍ୱାରା ଯୋଡ଼ି ହୋଇ ତାଙ୍କୁ ଯେଉଁ ସ୍ତରରେ ସେ ଅଛନ୍ତି ସେ ସ୍ତରରୁ କେମିତି ଉପର ସ୍ତରକୁ ଆଣିବା, ଇଏ ହେଉଛି ମୋର ଲକ୍ଷ୍ୟ। ତେବେ ଏଥିପାଇଁ ମୁଁ ସାଧାରଣତଃ ଭିଡ଼ିଓ ବନେଇଥାଏ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ଏଇ ଯେଉଁ କମ୍ପାନୀ ବିଷୟରେ ମୁଁ ଆଲୋଚନା କରୁଛି, ଏଥିସହିତ ଯୋଡ଼ି ହୋଇପାରିବେ ଏବଂ ଏହାର ଯେଉଁ ସୁନ୍ଦର ବ୍ୟବସ୍ଥା ଅଛି ଏବଂ ଏହାର ଯେଉଁ ସୁନ୍ଦର ପ୍ରୋସେସିଂ ଅଛି, ଏଇ ପ୍ରୋସେସିଂ ମାଧ୍ୟମରେ, ଏଇ ପ୍ରୋସେସ୍ ମାଧ୍ୟମରେ ଆପଣ ନିଜକୁ ରିଚ୍ ହେବା ପାଇଁ ଚେଷ୍ଟା କରିବେ ଏବଂ ଏଥିରେ ବହୁତ ସହଜ ଆଉ ସରଳ ଉପାୟରେ ସମସ୍ତଙ୍କୁ, ଭାରତବର୍ଷର ସମସ୍ତେ କିପରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କିପରି ନିଜର ଜୀବନଧାରାକୁ ଉନ୍ନତ କରିପାରିବେ, ସେଥିପାଇଁ କମ୍ପାନୀ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି, ଯେଉଁ ପ୍ରୟାସ ଜରିଆରେ ଭାରତବର୍ଷର ଅନେକ ଲୋକ ଆଜି ଏହି କମ୍ପାନୀ ସହିତ ଯୋଡ଼ି ହୋଇଛନ୍ତି ଏବଂ ନିଜକୁ ଧୀରେ ଧୀରେ ରିଚ୍ ହେବା ପାଇଁ ଆଗେଇ ଆସିଛନ୍ତି। ଆଉ ବିଶେଷ ଡେରି ନକରି ମୁଁ ଆରମ୍ଭ କରିବି ଆମର ସେଇ ମୁଖ୍ୟ ଟପିକ୍ ଉପରେ, ଯେଉଁ ଟପିକ୍ ଉପରେ ଆମେ ସାଧାରଣତଃ ଭାବରେ କମ୍ପାନୀର ସଂକ୍ଷିପ୍ତ ବିବରଣୀ ଦେଇ ମୁଁ ଭିଡ଼ିଓଟିକୁ ଆପଣଙ୍କ ପାଖରେ ପହଞ୍ଚାଇବି। କମ୍ପାନୀର ନାଁ ଆଜ୍ଞା ହାଇରିଚ୍ ଅନଲାଇନ୍ ସପି। ଇଏ ଏଭଳି ଏକ କମ୍ପାନୀ ଯିଏକି ସାରା ଭାରତରେ ୟାର ସପି ଧୀରେ ଧୀରେ ଖୋଲା ହେବାରେ ଲାଗିଛି ଏବଂ ଏଇ କମ୍ପାନୀ ଜରିଆରେ ଗୋଟେ ସାଧାରଣ ଲୋକ ଏକ ନୂତନ ବିଜନେସଟିଏ ଆରମ୍ଭ କରୁଛି ଏବଂ ଏଥିରେ ଯୋଡ଼ି ହୋଇ ଦୁଇ ପଇସା ଇନକମ୍ କରିବା ପାଇଁ ଆଶା ବାନ୍ଧିଛି। ଇଏ ଏକ ଏମିତି ସୁନ୍ଦର କମ୍ପାନୀ ଆଜ୍ଞା, ଧୀରେ ଧୀରେ ଆପଣ ଏଥିରେ ଯୋଡ଼ି ହେଲା ଭିତରେ ଇଏ କେବଳ କଥାରେ କହୁନାହିଁ, କାମରେ ଦେଖାଇ ଦେଉଛି। ମୁଁ ନିଜ ଅନୁଭବରୁ କଥା କହୁଛି ଆଜ୍ଞା। କମ୍ପାନୀରେ ଯୋଡ଼ି ହେବାର ମାତ୍ର କେଇଟା ମାସ ଭିତରେ ଧୀରେ ଧୀରେ ମୋ ଆକାଉଣ୍ଟକୁ, ମୋ ୱାଲେଟକୁ ପଇସା ପ୍ରତିଦିନ ଆସିବାରେ ଲାଗିଛି। ଗୋଟେ ସାଧାରଣତଃ ଲୋକଟେ ମୂଲ ମଜୁରୀ ଲାଗିବା ପାଇଁ ଯେତେବେଳେ ଯାଏ, ସେତେବେଳେ ସେ ଆଶା କରିଥାଏ ଦିନ ଯାକର ପରିଶ୍ରମ ପରେ ସନ୍ଧ୍ୟା ହେଲେ ସେ ତା'ର ପାଉଣାଟିଏ ପାଇବ ଏବଂ ସେଇ ପାଉଣା ଗଣ୍ଡାକ ଧରି ସେ ଆଶା ବାନ୍ଧିଥାଏ ନିଜର ସ୍ୱପ୍ନକୁ କିପରି ସାକାର କରିବ। ଏଠି ବି ଆଜ୍ଞା ଠିକ୍ ସେହିପରି ଭାବରେ ଆପଣ ପ୍ରତିଦିନ ଆପଣଙ୍କର ପରିଶ୍ରମର ପାଉଣା ଆପଣ ପାଇପାରିବେ। ମାତ୍ର 700 ଟଙ୍କାରେ ଆପଣ ଏଠି ଯୋଡ଼ି ହୋଇ ଜୀବନର ଗୋଟେ ବିରାଟ ପରିବର୍ତ୍ତନ ଏଇ କମ୍ପାନୀ ସହିତ ଆପଣ କାମ କରି ଆଣିପାରିବେ।
ଏହା ଏକ କେରଳ ବେସ୍ କମ୍ପାନୀ, ଯାହାର ଲିଗାଲ ଡକୁମେଣ୍ଟସ୍ ସମ୍ପୂର୍ଣ୍ଣ ଭାବରେ ଆପଣ ଏହାର ୱେବସାଇଟ୍ରେ ପାଇପାରିବେ। ଏବଂ 2016 ମସିହାରୁ ଏହା ଭାରତବର୍ଷରେ ଧୀରେ ଧୀରେ ବଢ଼ି ବଢ଼ି ସାରା ଭାରତରେ ଏହାର ବ୍ରାଞ୍ଚ ଖୋଲିଲାଣି ଏବଂ ଏହାର ସପି ମଧ୍ୟ ଖୋଲିଲାଣି ଏବଂ ଏକ ସୁନ୍ଦର ପ୍ଲାନ୍ ମାଧ୍ୟମରେ ଏହା ଲୋକଙ୍କୁ ଦୁଇ ପଇସା ରୋଜଗାର କରିବାର ବାଟ ମଧ୍ୟ ଦେଖେଇଛି। ଏବଂ ଏକ ସୁନ୍ଦର ନେଟୱାର୍କିଂ ପଦ୍ଧତି ମାଧ୍ୟମରେ ଏହା ଲୋକଙ୍କୁ ରୋଜଗାର ଦେଉଛି। ଏଠି ସାଧାରଣ ଗୃହିଣୀଟିଏ ଯିଏ ଘରେ ରହୁଛି, ସେ ମଧ୍ୟ କରିପାରିବ, ସେ ମଧ୍ୟ ଦୁଇ ପଇସା ରୋଜଗାର କରିପାରିବ। ଚାଷୀ ମୂଲିଆଟିଏ ଚାଷ କାମ ସାରିଲା ପରେ ସେ ଯେଉଁ ସମୟ ଅତିବାହିତ କରି ପକାଉଛି, ଅନ୍ୟାନ୍ୟ ବେଫାଲତୁ କାର୍ଯ୍ୟରେ ନିଜର ମୂଲ୍ୟବାନ ସମୟଟାକୁ ବର୍ବାଦ କରିଦେଉଛି, ସିଏ ମଧ୍ୟ ଏଥିରେ ଯୋଡ଼ି ହେଇପାରିବ। ସାଧାରଣତଃ ଷ୍ଟୁଡେଣ୍ଟଟିଏ ସିଏ ବାପାଙ୍କ ହାତକୁ ଚାହିଁ ରହିଛି ନିଜର ପକେଟ୍ ଖର୍ଚ୍ଚ ପାଇଁ, ସିଏ ମଧ୍ୟ ଏଥିରେ ଯୋଡ଼ି ହେଇ ଭଲ ଦୁଇ ପଇସା ରୋଜଗାର କରିପାରିବ ଏବଂ ପରିବାରକୁ ମଧ୍ୟ ଦେଖାଇ ଦେଇପାରିବ। ସାଧାରଣତଃ ଅନପଢ଼ ଲୋକଟେ, ସେ ମଧ୍ୟ ଏଥିରେ ଯୋଗ ଦେଇ ଦୁଇ ପଇସା ଭଲ ରୋଜଗାର କରିପାରିବ। କିଛି ଆଜ୍ଞା ଏଥିରେ ଏ ଯେଉଁ ସିଷ୍ଟମ୍ ଅଛି, ଏଥିରେ କିଛି ପାଠର ଆବଶ୍ୟକ ପଡ଼ିନଥାଏ, କିଛି ବିଶେଷ ବୁଦ୍ଧିର ଆବଶ୍ୟକ ପଡ଼ିନଥାଏ, କିଛି ବିଶେଷ ଜ୍ଞାନର ମଧ୍ୟ ଆବଶ୍ୟକ ପଡ଼ିନଥାଏ। କେବଳ ଆପଣ ଏଥିରେ ଯୋଡ଼ି ହୋଇ ଆପଣଙ୍କର ଧୀରେ ଧୀରେ ନେଟୱାର୍କ ତିଆରି କରନ୍ତୁ ଏବଂ ଯେଉଁ ନେଟୱାର୍କ ମାଧ୍ୟମରେ ଆପଣଙ୍କ ଧୀରେ ଧୀରେ ଏଥିରେ ଭଲ ଦୁଇ ପଇସା ରୋଜଗାର କରିବା ସହିତ ଯେଉଁମାନଙ୍କୁ ଆପଣ ଆଣିଥାନ୍ତି, ସେମାନଙ୍କ ଲାଇଫ୍ରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏଠି ଆଜ୍ଞା ଗୋଟେ ସୁନ୍ଦର ପଦ୍ଧତି ଅଛି। ଯେଉଁମାନେ ସିନିୟର ଅଛନ୍ତି, ସେମାନଙ୍କ ସାହାଯ୍ୟରେ ଆପଣ ଅତି ସହଜ ଉପାୟରେ ନିଜକୁ ଆପଣ ରିଚ୍ ମନେ କରିପାରିବେ। ଏଠି ସିନିୟର ମାନେ ସଦାବେଳେ ଚେଷ୍ଟା କରୁଛନ୍ତି କେମିତି ଜୁନିୟରମାନଙ୍କୁ ଉଠେଇବେ, ଜୁନିୟରମାନଙ୍କ ପକେଟରେ ଦୁଇ ପଇସା ପଠେଇବେ। ଜୁନିୟରମାନଙ୍କ ପକେଟରେ ଦୁଇ ପଇସା ପଠେଇବା ଦ୍ୱାରା ସେମାନେ ମଧ୍ୟ ସେଥିରୁ ଦୁଇ ପଇସା ଇନକମ୍ କରିପାରିବେ। ଆସନ୍ତୁ, ଏଇ ସୁନ୍ଦର ବ୍ୟବସ୍ଥାରେ ଆମକୁ ଯୋଡ଼ିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଲୋକ ଧୀରେ ଧୀରେ ନିଜର ଆୟ ବୃଦ୍ଧିରେ ସହାୟକ ହେବେ ଏବଂ ପ୍ରତ୍ୟେକ ପରିବାର ହସ ଖୁସିରେ ସମୃଦ୍ଧି ଆଡ଼କୁ ଆଗେଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭାରତବର୍ଷରେ ଯେଉଁଠି ଦେଖିବେ ଅନେକ ବେକାରୀ ସମସ୍ୟା ମୁଣ୍ଡ ଟେକି ଉଠିଛି। ତାର କାରଣ ଯାହା ହେଉନା କାହିଁକି, ସେସବୁ ତର୍ଜମା କରିବା ଆମର ଦରକାର ନାହିଁ। ବହୁତ କିଛି ଆମ ଭିତରେ ତ୍ରୁଟି ଅଛି, ଯାହା ପାଇଁ ଭାରତବର୍ଷର ଅନେକ ଶିକ୍ଷିତ ବେକାର ମୁଣ୍ଡ ଟେକି ଉଠିଛନ୍ତି। ପାଠପଢ଼ା ସରିଲା ପରେ କିପରି ଚାକିରି ଖଣ୍ଡେ ପାଇବେ, ସେଥିପାଇଁ ଦିନ ରାତି ଏ ପରୀକ୍ଷା ଦେଉଛନ୍ତି, ସେ ପରୀକ୍ଷା ଦେଉଛନ୍ତି। କିଛି ପିଲା ସଫଳତା ତ ପାଉଛନ୍ତି, କିଛି ପିଲା ବିଫଳତା ବି ପାଇ ସର୍ବଶାନ୍ତ ହେଇଯାଉଛନ୍ତି। ଏଭଳି ଏକ ପରିସ୍ଥିତିରେ ଆମେ ଅନୁଭବ କରିଛୁ ଯେ ହାଇରିଚ୍ ଅନଲାଇନ୍ ସପି, ଯିଏକି ଏକ ଇ କମର୍ସ ବିଜନେସ୍, ଯେଉଁ ବିଜନେସ୍ରେ ଆପଣଙ୍କର କିଛି ସେତେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନାହିଁ, ସେତେ ଗୁରୁତ୍ୱପୂର୍ଣ୍ଣ ରିସ୍କ ନାହିଁ। ବିନା ରିସ୍କରେ, ବିନା ପାଠରେ ଏବଂ ବିନା ଟେନସନ୍ରେ ଆପଣ ଏଠି ଯୋଡ଼ି ହୁଅନ୍ତୁ ଏବଂ ଯୋଡ଼ି ହେଲା ପରେ ନିଜକୁ ଧୀରେ ଧୀରେ ରିଚ୍ ଅନୁଭବ କରନ୍ତୁ। ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା, ପ୍ରତିଦିନର ଆମେ ଯାହା ଯାହା ପାଖକୁ ଯାଉଛୁ, ଯେଉଁ ଲୋକମାନଙ୍କୁ ଏ ପ୍ରସ୍ତାବ ଦେଉଛୁ, ସେମାନଙ୍କ ମଧ୍ୟରୁ କାଁ ଭାଁ ବୁଝିପାରନ୍ତି ନାହିଁ ବୋଧେ ହୁଏ, ସିଏ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ମ୍ୟାକ୍ସିମମ୍ ଲୋକ ବୁଝିଯାଆନ୍ତି, ଆରେ ସତରେ କ'ଣ ଇଏ ପଇସା ରୋଜଗାର କରିବା ସମ୍ଭବ? ହଁ ଆଜ୍ଞା, ଏକଦମ ସମ୍ଭବ ଏବଂ ଏକଦମ ସହଜ। ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ସମସ୍ତେ ଆସନ୍ତୁ, ଯୋଡ଼ନ୍ତୁ ଏବଂ ହାଇରିଚ୍ ସହିତ ଯୋଡ଼ି ହୋଇ ନିଜକୁ ରିଚ୍ ବନାନ୍ତୁ। ଏପରି ବିଜନେସ୍ ଆଜ୍ଞା ଆମ କାନ ଥିବା ଦିନ ଆମେ ଦେଖିନାହୁଁ। ଇଏ ଗୋଟେ ଛୋଟ ସ୍ଲୋଗାନ ଦେଉଛି, ଦୋକାନ ବଦଲ ସାମାନ ନାହିଁ। ପିଢ଼ି ଦର ପିଢ଼ି ଧରି ଯେଉଁ ଜିନିଷ କରିକି ଆମେ ଆଜି ପର୍ଯ୍ୟନ୍ତ କଷ୍ଟମର ହିସାବରେ କଷ୍ଟ କରିକି ମରୁଥିଲେ, କିନ୍ତୁ ଏଠି ସେହି କଷ୍ଟମରକୁ ମାନଙ୍କୁ କିପରି ଉଚ୍ଚକୁ ବା ତାଙ୍କ ଲେବୁଲକୁ କେମିତି ବଢ଼ାଯାଇପାରିବ, ଏ କମ୍ପାନୀ ଏକ ସୁନ୍ଦର ବ୍ୟବସ୍ଥା କରିଛି। ଏହାରି ମାଧ୍ୟମରେ ଆପଣ ନିଜକୁ ଧୀରେ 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 ରିଚ୍ ଅନୁଭବ କରୁଛନ୍ତି। ଏଥିରେ ଜଏନ୍ ହେବା ପାଇଁ ମାତ୍ର 700 ଟଙ୍କା ଦରକାର ହେଉଛି। ଆପଣ ଚିନ୍ତା କରନ୍ତୁ, 700 ଟଙ୍କାରେ ଆପଣ କି ବେପାର କରିବେ ଯିଏ ଆପଣଙ୍କୁ ଗୋଟିଏ ବର୍ଷ ଭିତରେ ରିଚ୍ ହେବା ପାଇଁ ସୁଯୋଗ ଦେବ। ତେଣୁ ଇଏ ଗୋଟେ ଅଭିନବ ବିଜନେସ୍, ଅତି କମ୍ ପଇସା, ପୁଣି ସେ ପଇସା ଆପଣ ଧୀରେ ଧୀରେ ରିଟର୍ଣ୍ଣ ପାଉଛନ୍ତି। କମ୍ପାନୀର ଯେଉଁ ସ୍ଲୋଗାନ ଅଛି ସେ ଅନୁସାରେ ଆପଣ ଯେଉଁ ପଇସା ଦେଉଛନ୍ତି, ସେ ପଇସା ଆପଣଙ୍କର ୱାଲେଟ୍ରେ ରହୁଛି ଏବଂ ଯେତେବେଳେ ଆପଣ ଏ କମ୍ପାନୀର ସପିରୁ କିଣାବିକା କରୁଛନ୍ତି, ସେ ପଇସା ଧୀରେ ଧୀରେ ଆପଣ ରିଡ଼ିମ୍ ହେଇ ହେଇଯାଉଛି ବା କଟି କଟି ଯାଉଛି ଏବଂ ଆପଣ ସମ୍ପୂର୍ଣ୍ଣ ପଇସା ପାଇବା ପର୍ଯ୍ୟନ୍ତ ଏ କମ୍ପାନୀ ଆପଣଙ୍କୁ ଛାଡ଼ ଦେଉଛି। ତା ସହିତ ଅନ୍ୟାନ୍ୟ ଡିସକାଉଣ୍ଟ ମଧ୍ୟ ଦେଉଛି। ପ୍ରତି ଜିନିଷ ଉପରେ ଆପଣ 2%ରୁ ଲଗେଇକି 25% ପର୍ଯ୍ୟନ୍ତ ଆପଣ ଛାଡ଼ ପାଉଛନ୍ତି। ଯେଉଁ ଜିନିଷ ଆମର ପ୍ରତିଦିନ ଆବଶ୍ୟକତା, ସେ ଜିନିଷ ଉପରେ ଏ କମ୍ପାନୀ ବିଜନେସ୍ କରିଛି। ଆପଣ ସାଧାରଣତଃ ପାନ ଦୋକାନଟିଏ ଖୋଲିଲେ ଆଜ୍ଞା 10-15 ହଜାର ଟଙ୍କା ନିହାତି ଦରକାର। ତା ଭିତରେ ବି ଟେନସନ୍ ଅଛି, ଆଜି ବେପାର ହେବ ନ ହେବ ସମସ୍ୟା ଅଛି। ଆଉ ଗୋଟେ ଦୋକାନ ତ ଆମ ପାଖରେ ଯଦି ଖୋଲିଗଲା, ସେ ତ ଆହୁରି ସମସ୍ୟା ସୃଷ୍ଟି କରିବ। କିନ୍ତୁ ଏଠି ନିଜେ ରିଚ୍ ହେବା ପାଇଁ କମ୍ପାନୀରେ ଯୋଡ଼ି ହେବା ସହିତ ଯଦି ଆଉ ଜଣକୁ ଆପଣ ଆଣୁଛନ୍ତି, ଆପଣ ତ ଦୁଇ ପଇସା ପାଇବେ, ସିଏ ମଧ୍ୟ ତା ଲାଇଫ୍ ଚେଞ୍ଜିଂ ହେବ, ଏଥିରେ ଦ୍ୱିମତ ନାହିଁ। ତେଣୁକରି ଇଏ ଗୋଟେ ଅଭିନବ ବିଜନେସ୍ ଆଜ୍ଞା, ଏଥିରେ ଯୋଡ଼ି ହୁଅନ୍ତୁ ଏବଂ ସମସ୍ତଙ୍କୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଦେଖିବେ ଅନେକ ଲୋକ ଏହା ଦ୍ୱାରା ଯୋଡ଼ି ହେଇଥିବେ ଏବଂ ଆପଣଙ୍କର ଯେଉଁ ଅସୁବିଧା ଥିବ, ପଇସାର ସମସ୍ୟା, ସେ ଆପଣଙ୍କ ଧୀରେ ଧୀରେ ଦୂର ହେଇଯାଇଥିବ। ତେଣୁକରି ସମସ୍ତେ ଏଥିରେ ଯୋଡ଼ି ହେଲେ ନିଜର ଦୁଃଖ ତ ଯିବ, ଯାହାକୁ ଆପଣ ଆଣିଥିବେ, ସ୍ୱପ୍ନ ଦେଖେଇଥିବେ, ତାର ସ୍ୱପ୍ନ ମଧ୍ୟ ସାକାର ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଅନେକ ଲୋକ ଆମ ଗାଁ ଗହଳିରେ ଦେଖୁଛେ, ତାସ ଖେଳିକି ସମୟ ବିତେଇ ଦେଉଛନ୍ତି। ମହିଳାମାନେ ଶୁଖିଲାରେ ଅନ୍ୟର ଆଲୋଚନା ପର୍ଯ୍ୟାଲୋଚନା କରିକି ନିଜର ମୂଲ୍ୟବାନ ସମୟକୁ ବ୍ୟୟ କରିଦେଇଥାନ୍ତି। ସେଇ ଯେଉଁ ମୂଲ୍ୟବାନ ସମୟ ଯେଉଁଥିରେ ଆମେ ଅନ୍ୟର ଆଲୋଚନା ପର୍ଯ୍ୟାଲୋଚନା କରିକି ଗୋଟେ ସାଧାରଣତଃ ଗୃହିଣୀଟିଏ ସମୟଟାକୁ ନଷ୍ଟ କରିଦିଏ, ସାଧାରଣତଃ ମହିଳାଟିଏ ସମୟଟାକୁ ନଷ୍ଟ କରିଦିଏ, ସେଇ ସମୟ ଆଜ୍ଞା ଆପଣ ଏଥିରେ ଦିଅନ୍ତୁ। ପ୍ରତ୍ୟେକ ଲୋକଙ୍କୁ ଆପଣ କମ୍ପାନୀର ପ୍ଲାନ୍ ଦେଖାନ୍ତୁ ଏବଂ କମ୍ପାନୀର ପ୍ଲାନ୍ ଏ ବିଶେଷତ୍ୱ ବିଷୟରେ ଜଣାନ୍ତୁ। ଧୀରେ ଧୀରେ ଆପଣଙ୍କ ସହିତ ଅନେକ ଲୋକ ଯୋଡ଼ି ହେବେ ଏବଂ ଯେତେ ଲୋକ ଆପଣଙ୍କର ଯୋଡ଼ି ହେଇ ଚାଲିବେ, ସେତେ ଆପଣ ଧୀରେ ଧୀରେ ଉପରକୁ ଉଠିବାରେ ଲାଗିବେ। ଗୋଟେ ଛୋଟ ଗପଟିଏ କହିବି ଆଜ୍ଞା। ଛୋଟବେଳେ ଆମର ପଢ଼ିଥିଲେ ଯେ ଗ୍ରୀଷ୍ମ ଦିନ, ଗୋଟେ ତୃଷାର୍ତ କାଉଟିଏ ଘୁରି ବୁଲୁଥାଏ ପାଣି ଟୋପେ ପାଇଁ। କେଉଁଠି ହେଲେ ସେ ପାଣି ଟିକେ ଦେଖାଯାଉନଥିଲା। ଏମିତି ଘୁରି ବୁଲିଲା ପରେ ଗୋଟେ ଭଙ୍ଗା ମାଠିଆରେ ଆଜ୍ଞା କିଛି ପାଣି ଥିଲା, କିନ୍ତୁ ସେ ପାଣି ବହୁତ ନିମ୍ନ ସ୍ତରରେ ଥିଲା। କିନ୍ତୁ କାଉର ଶତ ଚେଷ୍ଟା ସତ୍ତ୍ୱେ ବି ତାର ଥଣ୍ଟ ସେ ପାଣି ଭିତରେ ପାଉନଥିଲା ଏବଂ ସେ ପାଣି ଟୋପେ ପିଇ ପାରୁନଥିଲା। ସେଠୁ କାଉଟିର ମୁଣ୍ଡରେ ଆଜ୍ଞା ଅଜବ ଚିନ୍ତାଧାରାଟିଏ ସୃଷ୍ଟି ହେଲା। ସେ ମନେ ମନେ ଚିନ୍ତା କଲା, ମୋ ପାଖରେ ପଡ଼ିଥିବା ଅଦରକାରୀ ଗୋଡ଼ି ଗୁଡ଼ାକୁ ଯଦି ମୁଁ ନେଇକି ମାଠିଆ ଭିତରେ ପକାଏ, ତାହେଲେ ମାଠିଆର ଜଳସ୍ତର ଧୀରେ ଧୀରେ ଉପରକୁ ଉଠିବ ଏବଂ ମୁଁ ଖୁସିରେ ଜଳପାନ କରି ମୋର ତୃଷା ମେଣ୍ଟାଇ ପାରିବି। ଏହିପରି ଭାବରେ ସେ ଅନବରତ ଚେଷ୍ଟା କଲା। ଗୋଟିଏ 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 ଗୋଡ଼ି ମାଠିଆ ଭିତରେ ପକାଇ ପାଣିର ସ୍ତରକୁ ଉପରକୁ ଉଠାଇବାରେ ସଫଳ ହେଲା ଏବଂ ମନ ଇଚ୍ଛା ତୃଷାର୍ତ ମେଣ୍ଟାଇବା ପାଇଁ ସେ ଅନବରତ ଚେଷ୍ଟା କରି ନିଜର ତୃଷା ମେଣ୍ଟାଇ ପାରିଲା। ଠିକ୍ ସେଇଭଳି ଆଜ୍ଞା କମ୍ପାନୀରେ ଏଥିରେ ଆପଣଙ୍କର ଯୋଡ଼ି ହୋଇ ଏ କମ୍ପାନୀର ପ୍ଲାନ୍ ବିଷୟରେ ସମସ୍ତଙ୍କୁ ଆପଣ ଜଣାନ୍ତୁ। ଏଭଳି ଏକ ବିଜନେସ୍ ସାରା ଭାରତବର୍ଷରେ ଏକ ଅଭିନବ ଉପାୟରେ ତିଆରି ହେଇଛି, ଯେଉଁ ବିଜନେସ୍ରେ ସମସ୍ତେ ଅବାଳ ବୃଦ୍ଧ ବନିତା, ଶିକ୍ଷିତ ଅଶିକ୍ଷିତ, ଜ୍ଞାନୀ ଅଜ୍ଞାନୀ ସମସ୍ତେ ଆଜ୍ଞା ଯୋଡ଼ି ଦେଇପାରିବେ ଏବଂ ଏ ପ୍ଲାନ୍ ବିଷୟରେ ଅନ୍ୟକୁ କହି ଅନ୍ୟ ଲୋକଙ୍କୁ ଯୋଡ଼େଇ ଆପଣ ନିଜର ରୋଜଗାରକୁ ବଢ଼େଇ ପାରିବେ। ଯୋଡ଼େଇବା ଟେନସନ୍ ଆଜ୍ଞା କିଛି ଅଧିକ ନାହିଁ। ଆପଣ ପ୍ରତ୍ୟେକ ଲୋକ ଯଦି ଗରିଆ ଗରିଆ ପାଣି ପୋଖରୀରେ ଢାଳିବେ, ତାହେଲେ ଆଗାମୀ ଦିନରେ ପୋଖରୀ ନିଶ୍ଚିତ ଭାବରେ ଫୁଲି ଉଠିବ ଏବଂ ପାଣିରେ ପୂର୍ଣ୍ଣ ହେବ। ଠିକ୍ ସେଇଭଳି ପ୍ରତ୍ୟେକ ବ୍ୟକ୍ତି ମାତ୍ର ଦୁଇଟି ଲୋକଙ୍କୁ ନିଜର ସମ୍ପର୍କୀୟ, ନିଜର ଜ୍ଞାତି, ନିଜର ବିଶ୍ୱସନୀୟ ଲୋକଙ୍କୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ। ପୁଣି ଏହାର ଭିଡ଼ିଓ ଆପଣ ପ୍ରତ୍ୟେକ ଦିନ ୟୁଟ୍ୟୁବରେ ପାଇପାରିବେ। ହାଇରିଚ୍ ଅନଲାଇନ୍ ସପି ଲଗ୍ଇନ୍ କଲେ ଆପଣ ଏହାର ୱେବସାଇଟ୍ ପାଇପାରିବେ। ଏହାର ପ୍ରତ୍ୟେକ ତଥ୍ୟ ଆପଣ ମୋବାଇଲ ମାଧ୍ୟମରେ ପାଇପାରିବେ। ଏହାର ପ୍ଲାନ୍ ଦେଖାଇବା ଏକଦମ ସହଜ। ଏହାର ପ୍ଲାନ୍ ଆପଣ ଯଦି ନ ଜାଣିପାରୁଛନ୍ତି, ଭିଡ଼ିଓ ମାଧ୍ୟମରେ ଆପଣ ପ୍ରତି ଲୋକଙ୍କୁ ଦେଖାଇ ପାରିବେ ଏବଂ ପ୍ରତି ଲୋକଙ୍କୁ ବୁଝେଇ ପାରିବେ। ଏବଂ ଏହାର ପ୍ଲାନ୍ ର ଯେଉଁ ପରିପକ୍ୱତା ଆପଣ ସମସ୍ତଙ୍କୁ ଉପଲବ୍ଧି କରିପାରିବେ। ଇଏ କେମିତି ଭାରତବର୍ଷରେ ଏକ ସଫଳ ହୋଇପାରିଛି, ତାହା ମଧ୍ୟ ପ୍ରକାଶ କରିପାରିବେ। ତେବେ ଆଉ ବିଶେଷ ଡେରି ନକରି ଆପଣ ଯଦି ଭାବିବେ, ଡିସିସନ୍ ନେବାକୁ ଯଦି ବିଳମ୍ବ କରିବେ, ହୁଏତ ଆପଣଙ୍କ ପଛପରେ ବହୁତ ଲୋକ ଯୋଡ଼ି ହେଇସାରିଥିବେ, କିନ୍ତୁ ଆପଣ ଯୋଡ଼ି ହେଇପାରୁନଥିବେ। ତେଣୁ ଡିସିସନ୍ ଆପଣଙ୍କୁ ତୁରନ୍ତ ନେବାକୁ ପଡ଼ିବ। 700 ଟଙ୍କାର ମୁଦ୍ଦା ଆଜ୍ଞା, ବହୁତ ବଡ଼ ମୁଦ୍ଦା ନୁହେଁ ଯେ ଆପଣ ଖର୍ଚ୍ଚାନ୍ତ ହେବେ, ପଇସା ଆପଣଙ୍କର ଲସ୍ ହେବ। ଜମା ଟେନସନ୍ ନେବାର ଦରକାର ନାହିଁ। ତୁରନ୍ତ ଏହା ଶୁଣନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ତୁରନ୍ତ ଏହା ଶୁଣନ୍ତୁ ଏବଂ ମୋ ଫୋନ୍ରେ ଆପଣ କଲ୍ କରନ୍ତୁ। ମୁଁ ଆପଣଙ୍କୁ ଏ କମ୍ପାନୀ ସହିତ ଯୋଡ଼ିବା ପାଇଁ ସାହାଯ୍ୟ କରିବି। ଆସନ୍ତୁ ମିଳିମିଶି ଏ କମ୍ପାନୀ ସହିତ ଯୋଡ଼ି ହେବା ଏବଂ ଆମର ଆଗାମୀ ଜୀବନର ଧାରାକୁ ପରିବର୍ତ୍ତନ କରିବା ପାଇଁ ସମସ୍ତଙ୍କ ସହଯୋଗରେ ଚେଷ୍ଟା କରିବା। ଏହି ଆମର କାମ୍ୟ। ମୁଁ ଯେଉଁ ସ୍ୱପ୍ନ ଦେଖୁଛି, ଭାରତବର୍ଷର ସମସ୍ତ ବେକାରୀ ଯୁବକ ଏଥିରେ ଯୋଡ଼ି ହୁଅନ୍ତୁ ଏବଂ ସମସ୍ତଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଉ, ଏହା ମୋର କାମ୍ୟ। ନିଜକୁ ରିଚ୍ ବନାଇବା ସହିତ ଅନ୍ୟ ଲୋକଙ୍କୁ ଯଦି ଏହାରି ମାଧ୍ୟମରେ ଆମେ ରିଚ୍ କରାଇ ପାରିଲେ, ତେବେ ଆମ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ହୋଇପାରିବ ଏବଂ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ହିଁ ଆମେ କାମ୍ୟ କରିପାରିବୁ। ଆସନ୍ତୁ, ପଇସାକୁ ଲୋଭ ନକରି ଆପଣ ଏଥିରେ ଯୋଡ଼ି ହୁଅନ୍ତୁ। ଦେଖିବେ, ଆପଣ ଧୀରେ ଧୀରେ ଆପଣଙ୍କ ଘରେ ପଇସାର ଅଭାବ ରହିବ ନାହିଁ। ପଇସା ପ୍ରତିଦିନ ଆପଣଙ୍କର ୱାଲେଟ୍ରେ ଜମା ହେଉଥିବ। ଆପଣ ଯେତେ କାଢ଼ୁଥିବେ, ସେତେ ଏ ପଇସା ଆପଣଙ୍କର ୱାଲେଟ୍ରେ ଜମା ହେଉଥିବ ଏବଂ ତାକୁ ବ୍ୟାଙ୍କ ଖାତାକୁ ଆପଣ ଟ୍ରାନ୍ସଫର୍ କରୁଥିବେ ଏବଂ ବ୍ୟାଙ୍କରୁ ପଇସା ୱିଡ୍ର କରୁଥିବେ। ଏକ ସୁନ୍ଦର ପଦ୍ଧତି ଆଜ୍ଞା, ସୁନ୍ଦର ପଦ୍ଧତି। ଏଥିରେ ଆପଣ ଯୋଡ଼ି ହୁଅନ୍ତୁ ଏବଂ ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ମୋର ଏଇ ଫୋନ୍ ମାଧ୍ୟମରେ ଆପଣ ସମ୍ପର୍କ କରନ୍ତୁ। ଆମର ବହୁତ ସିନିୟର ଅଛନ୍ତି, ଯେଉଁମାନେ କି ଓଡ଼ିଶାରେ କାମ କରୁଛନ୍ତି। ଓଡ଼ିଶାର ସାଧାରଣତଃ ଲୋକଙ୍କୁ ଆମେ କିପରି ରିଚ୍ ବନେଇ ପାରିବା, ଏ କମ୍ପାନୀ ମାଧ୍ୟମରେ ଆମର ସଂକଳ୍ପବଦ୍ଧ। ତେବେ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ ଏଥିରେ ଯୋଡ଼ି ହୁଅନ୍ତୁ ଏବଂ କଲ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ମୁଁ ଆପଣ ସମସ୍ତଙ୍କୁ ପୁଣି ଆଉଥରେ ଧନ୍ୟବାଦ ଜଣାଇ ରହୁଛି। ନମସ୍କାର, ଜୟ ଭାରତ।